ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା ପାଇଁ ବିଧାନସଭା ଅଚଳ ତ ଅନ୍ୟପଟେ ଦୁର୍ବଳ ବଜାର ବ୍ୟବସ୍ଥା ସାଙ୍ଗକୁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀ ନାକେଦମ। ପରିଣାମ ସ୍ୱରୂପ ଅଭାବୀ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। କ୍ଷେତରେ ଲହୁ ବୁହାଇ ଫସଲ ଫଳାଇଥିବା ଚାଷୀ ଆଖିରେ ଲୁହ ଝରୁଛି। ହାଟକୁ ଆସିଲା ବେଳକୁ ମେହନତର ମୂଲ୍ୟ ଯଦି ନ ମିଳିବ ତାହେଲେ ଚାଷୀ ବା କରିବ କ'ଣ? ଶେଷରେ କ୍ଷୋଭର ସହିତ ମାଗଣାରେ ଚାଷୀ ବାଣ୍ଟିଦେଲା ଅମଳ ଫସଲକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୃଷକ ନେତା ଶେଷଦେବ ନନ୍ଦ। କିନ୍ତୁ ପୂର୍ବରୁ ଆମେ ଆମ ପ୍ରତିନିଧି ପବନଙ୍କ ପାଖକୁ ଯିବାକୁ ଚାହିଁବୁ। ପବନ, ଏ କି ଦୃଶ୍ୟ ଆମେ 2 ଦିନ ହେଲାଣି ଦେଖୁଛୁ, ଯେଉଁ ଚାଷୀ ଝାଳ ବୁହାଇ ପରିବା ଫଳଉଛି ତାକୁ ମାଗଣାରେ ସେ ଲୋକଙ୍କୁ କହୁଛି ଯେ ନେଇଯାଅ, ଟଙ୍କାଏ 2 ଟଙ୍କା ଯାହାର ମୂଲ୍ୟ ତାକୁ ମୁଁ ଗାଡ଼ିରେ ଖର୍ଚ୍ଚ କରି ବଜାର ପର୍ଯ୍ୟନ୍ତ ନେବି, ତାର ମୂଲ୍ୟ ସେତିକି ମୁଁ ପାଇବିନି, ଅଧିକ ଖର୍ଚ୍ଚାନ୍ତ ହେବି ଯଦି, ତାହେଲେ କ'ଣ ଦରକାର ମୋର ବିକ୍ରି କରିବା, ତାକୁ ମାଗଣାରେ ନେଇଯା।
ଦେଖନ୍ତୁ ରାଜଶ୍ରୀ, ମୁଁ ଏବେ ଯେଉଁଠି ଛିଡ଼ା ହେଇଛି ଏ ହେଉଛି ଇସ୍ପାତ ହାଟ। ମୋ ପଛପଟରେ ହାଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ହାଟରେ ମୁଁ ପ୍ରଥମେ ଯାଇକି ପଚାରିଥିଲି ଯେ ଟମାଟୋ କେଜି କେତେ, ମାନେ ବେପାରୀ ଯିଏ ରହିଛନ୍ତି ବା ଯିଏ ଦୋକାନୀ ରହିଛନ୍ତି ସେ କହିଲେ 10 ଟଙ୍କାରେ 2 କେଜି, ତ ପୁଣି ଆଉ କେଉଁଠି 10 ଟଙ୍କାରେ 2.5 କେଜି। ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯଦି 10 ଟଙ୍କାରେ ଯଦି ଆପଣଙ୍କୁ 2 କେଜି ଟମାଟୋ ମିଳୁଛି ତାହେଲେ ଯେଉଁ ଚାଷୀଟି ରହିଲା, ଯିଏ ଚାଷ କରିଛି, ସେ କେତେ ଅବସ୍ଥାରେ ଥିବ। ବିଗତ 2 ଦିନ ହେଲା, ଗତକାଲି ଏବଂ ଆଜି ଆମେ ମଧ୍ୟ ଓଟିଭିରେ ପ୍ରସାରଣ କଲେ। ଗତକାଲି ବୀରମିତ୍ରପୁରରେ ମାଗଣାରେ ଯେଉଁ ଚାଷୀ ଆସିଥିଲା, ଯେଉଁ ବେପାରୀ ଆସିଥିଲେ, ସେମାନେ ମାଗଣାରେ ଟମାଟୋ ବାଣ୍ଟିଥିଲେ ଏବଂ ଆଜି ମଧ୍ୟ ରାଉରକେଲା ଟ୍ରାଫିକ୍ ଗେଟ୍ରେ ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଥିଲା ଏବଂ ଯେଉଁ ଚାଷୀଟି ବର୍ଷ ତମାମ ଚାଷ କରିଥିଲା ଏବଂ ଯାହାର ଫାଇଦା ସେ ପାଇଲା ନାହିଁ, ସେ ଆଣିକି ମାଗଣାରେ ଟମାଟୋ ଦେଇଦେଇଛି। ଯେଉଁଠି ଟଙ୍କାଟେରେ 2 ଟଙ୍କା କେଜି ବିକ୍ରି କରାଯାଉଛି। ଆପଣ ଯେଉଁ କଥା ଯେଉଁ କହୁଥିଲି, ଟ୍ରେ ଗୋଟେ ଟ୍ରେରେ ପାଖାପାଖି 25ରୁ 30 କେଜି ଟମାଟୋ ଆସେ। ସେଇ ଟମାଟୋ 25ରୁ 30 କେଜି ଟମାଟୋ ପାଇବା ପାଇଁ ଗୋଟେ ଚାଷୀକୁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଯେହେତୁ ସେ ଲେବର ଲାଗିବେ, ଲେବର ଆପଣଙ୍କର କ୍ଷେତ ଚାଷ ଜମି କ୍ଷେତରୁ ଆଣିବ ଏବଂ ତାପରେ ସେ ବଜାରକୁ ପଠାଇବ, ତେଣୁ ତାହା ମଧ୍ୟ ତାକୁ ମିଳିପାରିଲା ନାହିଁ। ତେଣୁକରି ଆଜି ଚାଷୀ ମଧ୍ୟ କାନ୍ଦିଲେ ମଧ୍ୟ, ଯେଉଁ ଚାଷୀ ଆଜି ଆସିଥିଲେ ଟ୍ରାଫିକ୍ ଗେଟ୍ରେ ଯେଉଁ ଟମାଟର ବିକିଲେ, ମାଗଣାରେ ଦେଲେ, ପ୍ରଥମେ ବିକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ଲୋକମାନେ କିଣିଲେ ନାହିଁ ଏବଂ ଟଙ୍କାଟେ 2 ଟଙ୍କାରେ ମଧ୍ୟ କିଣିଲେ ନାହିଁ, ତେଣୁ ବାଧ୍ୟ ହେଇକି ସେ ଚାଷୀଟି ନିଜର ଯେଉଁ ବର୍ଷ ତମାମ ଯେଉଁ ଝାଳ ବୁହା ଯେଉଁ ପରିଶ୍ରମ କରିଥିଲା, ଯେଉଁ ଲୋନ୍ କରିଥିଲା, ଯେଉଁ ହାତ ଉଧାରି କରିଥିଲା, ଏସବୁ କରିକି ଯେଉଁ ଫସଲ କରିଥିଲା, ସେ ଫସଲ ଆଜି ମାଗଣାରେ ଦେବାକୁ ବାଧ୍ୟ ହୋଇଛି। କେଉଁଠି ନା କେଉଁଠି ଏବେ ପ୍ରଶ୍ନ ଉଠୁଛି ଯେ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ନୂଆଗାଁ ବ୍ଲକ ରହିଲା, ଏକ ଗୋଟିଏ ବ୍ଲକ ଯେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ଭଲ ପନିପରିବା ଚାଷ ହୋଇଥାଏ, କିନ୍ତୁ କାହିଁକି ଏମିତି ଅସୁବିଧା ସୃଷ୍ଟି ହେଲା? ବିଗତ ଯଦି କହିବା 5ରୁ 10 ବର୍ଷ ଭିତରେ ଏଭଳି ଅବସ୍ଥା ସୃଷ୍ଟି ହୋଇନଥିଲା ଯେ ଚାଷୀ ମାଗଣାରେ ଦେଲା ଏବଂ ତାପରେ କାନ୍ଦିବା ଅବସ୍ଥା ମଧ୍ୟ କେଉଁଠି ଦେଖିବାକୁ ମିଳିନଥିଲା। ତେଣୁ ଏଇ ଅବସ୍ଥା କାହିଁକି ଉପୁଜିଲା? ଏବଂ ନୂଆଗାଁ ବ୍ଲକରେ ଶୀତଳ ଭଣ୍ଡାର ଅଛି, କିନ୍ତୁ ଯେବେଠୁ ଓପନିଂ ହେଲା ତାପରେ ସେଟା ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ରାଜଶ୍ରୀ ଏ ବିଷୟ ନେଇକି। ଜିଲ୍ଲା ପ୍ରଶାସନ କହିଛି ଏ ନେଇକି ଆମେ ତୁରନ୍ତ ପଦକ୍ଷେପ ନେବୁ, କିନ୍ତୁ ପଦକ୍ଷେପ କେବେ ନେବେ? ଯେହେତୁ ନୂଆଗାଁ ବ୍ଲକର ସମସ୍ତ ଚାଷୀ ଯେଉଁ ଚାଷ କରିଥିଲେ, ଟମାଟୋ ଚାଷ କୁହନ୍ତୁ, ଅନ୍ୟ ପନିପରିବା ଚାଷ କୁହନ୍ତୁ, ଯେଉଁଠି ଅଭାବୀ ବିକ୍ରିର କଥା ଆସୁଛି, ତେବେ କୋଲ୍ଡ ଷ୍ଟୋରେଜ କେବେ ହେବ?
ବର୍ଷ ବର୍ଷ ହେଲାଣି ପବନ, ଏଭଳି ଦୃଶ୍ୟ ଆମ ସାମ୍ନାକୁ ଆସୁଛି କିଛି ବର୍ଷ ଅନ୍ତରରେ, କିଛି ବର୍ଷକୁ ପୁଣି ଥରେ, ଏଇଥିପାଇଁ କି ଶୀତଳ ଭଣ୍ଡାର ଅଭାବ ବି ରହିଛି।
କୋଲ୍ଡ ଷ୍ଟୋରେଜ।
କେତେବେଳେ ମରୁଡ଼ି ପଡୁଛି, ଚାଷ ହଉନି, ଭଲ ଫସଲ ଅମଳୁନି, ଏବଂ କେତେବେଳେ ଯେତେବେଳେ ଭଲ ଫସଲ ଅମଳ ହେଉଛି ସେତେବେଳେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ୟାଠୁ ଦୁଃଖ କଥା ଆଉ କ'ଣ ହେଇପାରେ? ଶ୍ରୀଯୁକ୍ତ ପବନ ତିୱାରୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। କୃଷକଙ୍କର ଉନ୍ନତି ପାଇଁ, ରୋଜଗାର ବଢ଼ାଇବା ପାଇଁ ଏତେ ଯୋଜନା, ଟମାଟୋକୁ ମାଗଣାରେ ବାଣ୍ଟିବାକୁ ପଡ଼ିଲା ଚାଷୀଙ୍କୁ, ତାପରେ ବି।
ଶୁଣନ୍ତୁ, ଦେବୀ ମିଶ୍ର ଯେତେବେଳେ କୃଷିମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଏମିତି ଅବସ୍ଥା ହେଇଥିଲା। ଆମର କେନ୍ଦୁଝର ଚାଷୀମାନେ ଟମାଟୋ ରାସ୍ତାରେ ଫିଙ୍ଗିଥିଲେ। ସେତେବେଳେ ଆମର ଗୋଟେ କଥା ହେଲା ଯେ ବିଲାତି ଓଡ଼ିଶାରେ ଗୋଟେ ସଂସ୍ଥା ଅଛି ଏବଂ ସରକାର ଚିନ୍ତା କରିଥିଲେ ଆମେ ବିଭିନ୍ନ ହଷ୍ଟେଲ ଯେଉଁଠି ସବୁ ରୋଷେଇବାସ ହେଉଛି ସେଠିକି ଟମାଟର କିଣିକି ଦେବୁ। ଏ ଯେଉଁ ତାତ୍କାଳିକ ସମସ୍ୟା ସବୁ ଆସୁଛି ତାକୁ ସମାଧାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଏ ସମସ୍ୟା ବର୍ଷ ବର୍ଷ ରହିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ ସରକାର ପଦକ୍ଷେପ ନେଉନାହାନ୍ତି। ଯେମିତି ଦେଖିବେ ରାଜତନ୍ତ୍ରରେ ଜମିଦାରର ପୁରୁଣା ଜରାଜୀର୍ଣ୍ଣ କୋଠାବାଡ଼ି ପଡ଼ିଛି, ଆପଣ ଦେଖିବେ ନଖରାରେ, ଆପଣ ଦେଖିବେ ଆଠଗଡ଼ରେ ବିରାଟ ବିରାଟ ଶୀତଳ ଭଣ୍ଡାର, ବିରାଟ ରାଜବାଟୀ ଭଳିଆ ପଡ଼ିଛି, ସେଥିରେ ଗଛ ପଛ ହେଲାଣି, ସରକାର ଯତ୍ନ ନେଉନାହାନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି ମାର୍ଚ୍ଚ ମାସରେ ଯେତେବେଳେ ପ୍ରାକ୍ ବଜେଟ୍ ଆଲୋଚନା ହୁଏ, ଅଫିସରମାନେ ମତ ଦିଅନ୍ତି, ସବୁ ଆଇଏଏସ୍ ଅଫିସର ଏକ ସ୍ୱରରେ କୁହନ୍ତି କୋଲ୍ଡ ଷ୍ଟୋର ଗୋଟେ ଲସ୍ ଆଇଟମ୍, ତେଣୁ ସରକାର କୋଲ୍ଡ ଷ୍ଟୋର କରୁନାହାନ୍ତି। ଏଇ ଯେଉଁ ଇନର ମାଇଣ୍ଡ ଅଛି ଆଇଏଏସ୍ ଅଫିସରମାନଙ୍କର ଯେ କୋଲ୍ଡ ଷ୍ଟୋର କରିବା ନାହିଁ, କୋଲ୍ଡ ଷ୍ଟୋର ଲସ୍ ହେଉଛି, ସେଇଥିପାଇଁ ଚାଷୀ ବର୍ବାଦ ହେଉଛି।
କେତେଟା ଅଛି କୋଲ୍ଡ ଷ୍ଟୋରେଜ ଏବେ କହିଲେ? ବୋଧେ 18।
ଆଜ୍ଞା,
କୋଲ୍ଡ ଷ୍ଟୋରେଜ କେତେ ଅଛି ଶ୍ରୀଯୁକ୍ତ ନନ୍ଦ?
ଯେଉଁ 18 କୁହାହେଉଛି ସେତେବେଳେ ମଧ୍ୟ ଡିଫଙ୍କ୍ଟ ବେଳେ ହେଇଯାଉଛି, ଯେଉଁ 18 କୁହାହେଉଛି ସେଇଟା ମଧ୍ୟ ପୁରା ରହୁନାହିଁ।
ନାଇଁ, କାମ କେତେଟା କରୁଛି 18 ଭିତରୁ?
ଆଜ୍ଞା।
18ଟା ଭିତରୁ କାମ କେଇଟା କରୁଛି?
ଆଜ୍ଞା, 18 ବିଧାନସଭାରେ କହୁଛି, ସେତେବେଳେ ଆମ ପାଖରେ ତଥ୍ୟ 14 15 କାମ କରୁଛି, ଆଉ କରୁନାହିଁ।
କାମ କେତେଟା କରୁଛି ଶୀତଳ ଭଣ୍ଡାର?
ସବୁଠୁ ମୁଁ ଆଜ୍ଞା 12 14ଟା ଢେର, 18 ଷ୍ଟାଟସ୍ ଠିକ୍ ନୁହେଁ ଆଜ୍ଞା।
ଆଚ୍ଛା।
ମୁଁ ଦୁଇଟା କଥା ଆପଣଙ୍କୁ କହିଲି, ଆପଣଙ୍କୁ ଗୋଟେ ନିବେଦନ କରୁଛି ମଧ୍ୟ ଆଜି, ଆପଣ ସେ ଫୁଲନଖରା ଭିଜୁଆଲ, ଆଠଗଡ଼ ଭିଜୁଆଲ ତାକୁ ରଖନ୍ତୁ, ତାକୁ ଓଡ଼ିଶାବାସୀ ଓଟିଭି ମାଧ୍ୟମରେ ଦେଖିଲେ ଅନୁଭବ କରିବେ ସରକାର 20 ଥର ରାସ୍ତା ତିଆରି କରୁଛନ୍ତି, ଶୀତ ଗାଧୁଆ ଘର ତିଆରି କରୁଛନ୍ତି, ଗୋଷ୍ଠୀ କଳା କରୁଛନ୍ତି, ମଶାଣି କରୁଛନ୍ତି। ଯେଉଁ ବେସିକ୍ କାମ କଲେ ସରକାରଙ୍କ ଲୋକ ଖାଇବାକୁ ପାଇବେ, ଜଣେ ଚାଷୀ ତା ଜିନିଷ ବିକିବ, ଖାଉଟି ଖାଇବାକୁ ପାଇବ। ସାମାନ୍ୟ କୋଲ୍ଡ ଷ୍ଟୋର ପାଇଁ ନା ଚାଷୀ ଚାଷ କରୁଛି ନା ଲୋକ ଖାଇବାକୁ ପାଉଛି। ଆଜି ଆପଣ ଦେଖିବେ, ବାରଙ୍ଗ ଯାଇଥିଲି, ଛୋଟିଆ କଥା ନୋଟିସ୍ କରୁଛି ଆପଣଙ୍କୁ, ବାରଙ୍ଗରେ କୋବି ବସ୍ତା 80 ଟଙ୍କା ବିକିଲା, 40ଟା କୋବି। ଗୋଟେ ବନ୍ଧାକୋବି ଯଦି ଗୋଟେ ଚାଷୀ 2 ଟଙ୍କା ବିକିବ, ସେ ଚାଷୀ ଚଳିବ କେମିତି? ମୁଁ ବୁଲିବାକୁ ଯାଇଥିଲି, ଜଣଙ୍କର କୁସୁମ ଚାଷ ଦେଖିଲି, ମଉସା ଫୁଲ ଖବର କ'ଣ? ସେ କୁସୁମ କଥା ନୁହେଁ, ମୋତେ କହିଲେ ବାପା ଏ ବର୍ଷ ବନ୍ଧାର ଅବସ୍ଥା ଯେ ଆମ ଚୋପା ଛାଡ଼ିଗଲା। ଗୋଟେ ଚାଷୀ 40ଟା କୋବିକି ବସ୍ତାରେ ନେଇ ବିକିବ, ତେଲ ପକେଇବ, ଜଳଖିଆ ଖାଇବ, ତା ସ୍ତ୍ରୀକି ନେଇ ଖାଲି ଅଖା ଦେବ ନା ପଇସା ଦେବ? ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉ ଯେଉଁ ସେନ୍ସିଟିଭ୍ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠୁଛି, ବାରମ୍ବାର ଆଲୋଚନା ହେଉଛି।
ଆପଣ ମୋତେ କୁହନ୍ତୁ, କୃଷି ମହୋତ୍ସବ ହେଉଛି, ଆପଣଙ୍କର ଉଦ୍ୟାନ କୃଷି ଯୋଜନା ରହିଛି, ଆପଣଙ୍କର ଆରଏମଆରସି ରହୁଛି, ଆରଏମସି ରହୁଛି, କ୍ଷମା ଚାହିଁବି, ଓସାମ ରହୁଛି, ଇଏ ସବୁ କ'ଣ କିଛି କାମ କରୁନି?
କିନ୍ତୁ ଅଫିସରମାନେ ସଚିବାଳୟରେ ବସିଛନ୍ତି, ଦେଶଦ୍ରୋହୀ ଅଫିସର ସବୁବେଳେ ମନା କରୁଛନ୍ତି କୋଲ୍ଡ ଷ୍ଟୋର ନାହିଁ। ଆରଏମସି ପଇସା 400 କୋଟି ଟଙ୍କା ବଞ୍ଚିଥିଲା, ତାକୁ ଟାଣି ଉଠରେ ଖର୍ଚ୍ଚ କେବଳ ଆଜ୍ଞା କାମ ହେଉଛି। ଅରୁଣ ସାହୁ ଯୁବକ ଲୋକ, ବାଙ୍କିରେ ସଭାପତି ଥିଲେ, ବାଣୀବିହାର ନେତା ଥିଲେ, ତାଙ୍କ ମୁଣ୍ଡରେ ଦିବ୍ୟ ବୁଦ୍ଧି ଜୁଟିଲା ଯେ ସ୍ତ୍ରୀ ଲୋକମାନେ, ମା ମାନେ ଗାଧେଇଲା ବେଳେ ଲୁଗା ପାଲଟିବାକୁ ହଇରାଣ ହେଉଛନ୍ତି, ଗୋଟେ ଗାଧୁଆ ଘର କରାହେବ। ଗାଧୁଆ ଘରେ 650 କୋଟି ପାଣି ପକେଇଦେଲେ ଆଜ୍ଞା, ଗୋଷ୍ଠୀ କଳରେ 800 କୋଟି ପାଣି ପକେଇଦେଲେ। କେବେ କୌଣସି ବିଧାୟକ, ମନ୍ତ୍ରୀ, ସଚିବ ତୃଣମୂଳ ସ୍ତରରୁ ଉପରୁ ହଉ ଚିନ୍ତା କରୁନାହାନ୍ତି ଗୋଟେ ଚାଷ ବ୍ୟବସ୍ଥା ଭିତରେ ବଜାର ବ୍ୟବସ୍ଥା ଏବଂ କୋଲ୍ଡ ଷ୍ଟୋର ନିହାତି ଜରୁରୀ। ଏ କଥା ଚିନ୍ତା ନ କରି ଆମ ପାଇଁ ଘାତକ ବ୍ୟବସ୍ଥା ହେଇଛି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି, ତଳିତଳନ୍ତ ହେଉଛି, ତା ପର କ୍ୟାପିଟା ଇନକମ୍ କମୁଛି ଏବଂ ସେ ଚାଷରେ ରୋଜଗାର ନ ପାଇ, ଆୟ ନ ପାଇ ଚାଷ ପ୍ରତି ବିମୁଖ ହେଉଛି, ଶେଷରେ ଚାଷ ଛାଡ଼ୁଛି, ଯାହାର କ୍ଷତି ଆମେ ସହରୀ ଲୋକ, ଗାଁ ଲୋକ ଭୋଗୁଛୁ। ବର୍ଷରେ 6 ମାସ ପନିପରିବା ଖାଇବାକୁ ପାଉଛୁ। ଏଥିପାଇଁ ବସ୍ତୁତଃ ବ୍ୟବସ୍ଥା ଦାୟୀ।
ଓକେ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। କୃଷକ ନେତା ଶେଷଦେବ ନନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଆଜିର ନୁହେଁ, ଗତ 2 ଦିନର ଦୃଶ୍ୟ ଯେ ଟମାଟୋକୁ ମାଗଣାରେ ବାଣ୍ଟୁଛନ୍ତି ଚାଷୀମାନେ। ବନ୍ଧାକୋବି, ଫୁଲକୋବି 5 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ସେମାନେ ଏତେ ଖର୍ଚ୍ଚ କରି ସାରରେ ମଧ୍ୟ ଯେତିକି ଖର୍ଚ୍ଚ କରିଛନ୍ତି ଏବଂ ଯେତିକି ପରିଶ୍ରମ କରିଛନ୍ତି ତାହାର ଅଧା ମୂଲ୍ୟ ମଧ୍ୟ ସେମାନେ ପାଇପାରୁନାହାନ୍ତି। ଯେଉଁଠି ଟମାଟୋ ମୂଲ୍ୟ ପାଖାପାଖି 1 ଟଙ୍କା 2 ଟଙ୍କା ରହୁଛି, ତାଙ୍କୁ ବଜାରକୁ ଆଣିବାକୁ ହେଲେ ଗାଡ଼ି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ସେଭଳି ସ୍ଥଳେ ସେମାନେ କହୁଛନ୍ତି ଯେ ଆମେ କାହିଁକି ଗାଡ଼ିରେ ଖର୍ଚ୍ଚ କରିବୁ ଏବଂ ମାତ୍ର 5 ଟଙ୍କାରେ ଟମାଟୋକୁ ବିକ୍ରି କରିବାକୁ ନେବୁ। ଯାହା ଗାଁରେ ଟଙ୍କାଟେ 2 ଟଙ୍କା, ତାକୁ ଯଦି ବଜାର ପର୍ଯ୍ୟନ୍ତ ନେଉଛନ୍ତି ତାହେଲେ 5 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ସେଇଥିପାଇଁ ଗାଡ଼ିରେ ମଧ୍ୟ ପଇସା ଖର୍ଚ୍ଚ ହେବ, ସେଥିପାଇଁ ବାଧ୍ୟ ହୋଇ ସେମାନେ ୟାକୁ ମାଗଣାରେ ବାଣ୍ଟୁଛନ୍ତି। ଇଏ ଚାଷୀଙ୍କର କ୍ଷୋଭ ବୋଲି ମଧ୍ୟ ଆପଣ କହିପାରନ୍ତି। ତେବେ ଏଭଳି ସ୍ଥଳେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? କାହିଁକିନା ଯାହା କୃଷକ ନେତା ଶେଷଦେବ ନନ୍ଦ କହୁଥିଲେ ଯେ ଇଏ ପ୍ରଥମ ବର୍ଷ ଏଭଳି ଦୃଶ୍ୟ ଆମ ଆଗକୁ ଆସିନି, ୟା ପୂର୍ବରୁ ମଧ୍ୟ ସେଭଳି ଦୃଶ୍ୟ ଆସିଛି ଯେତେବେଳେ ଟମାଟୋ ରାସ୍ତାରେ ବିଛା ଯାଇଛି, ରାସ୍ତାରେ ବଣ୍ଟା ଯାଇଛି, କାହିଁକିନା ତାର ଉଚିତ ମୂଲ୍ୟ ଚାଷୀଟିଏ ପାଇପାରୁନାହିଁ। ଏଥିପାଇଁ ଶୀତଳ ଭଣ୍ଡାର କାହିଁକି ନିର୍ମାଣ କରାଯାଉ ନାହିଁ? ଯେ କେତେବେଳେ ମରୁଡ଼ି ପଡ଼ୁଛି, କେତେବେଳେ ଯଦି ଅଧିକ ଫଳ ଫଳୁଛି ବା ଭଲ ଚାଷ ହେଉଛି, ସେତେବେଳେ ଅଭାବୀ ବିକ୍ରିର ଶିକାର କାହିଁକି ଚାଷୀ ହେବ, ଇଏ ପ୍ରଶ୍ନ ବି ଉଠିବ।